ହ୍ୟାଲୋ ଏଭ୍ରିୱାନ୍, ଆମ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆପଣଙ୍କର OTET ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନରୁ, ଆପଣଙ୍କର CDP ସେକ୍ସନରୁ ସର୍ବମୋଟ 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ସମସ୍ତ ପ୍ରଶ୍ନ ଇମ୍ପୋର୍ଟାଣ୍ଟ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ବନି ରୁହନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଏକ ଖୁସି ଖବର ଆସିକି ପହଞ୍ଚିଛି ଯେ ଆପଣଙ୍କର ଯେଉଁ OTET certificate ଥିଲା, ଦେଖନ୍ତୁ, ଆପଣଙ୍କର OTET certificate ଥିଲା, ତାହା ଏବେ କ'ଣ ନା ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ହେବାକୁ କ'ଣ ନା ପ୍ରୋସେସିଂ ଆରମ୍ଭ ହୋଇଛି। ଆପଣଙ୍କର BSE Odisha process ଆରମ୍ଭ କରିଦେଇଛି ଆପଣଙ୍କର ସାର୍ଟିଫିକେଟ୍ଟିକୁ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି କରିବାକୁ। ତ ଆଜିର କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହିପରି OTETର ତା ସହିତ ଆଗକୁ ଆପଣଙ୍କର ଜେଟିର ମଧ୍ୟ ଆମେ କ୍ଲାସ୍ ଆମ ଚ୍ୟାନେଲରେ ଆଣିବୁ। ତ ସମସ୍ତ କ୍ଲାସ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଦେଇଛି ଏଠି, ନିମ୍ନୋକ୍ତ କେଉଁଟି ଆବେଗିକ ବିକାଶର ଉଦାହରଣ ଆମକୁ ପଚାରିଛି। ତ ଅପସନ୍ ଗୁଡ଼ିକ ଦେଇଛି, ଅପସନ୍ ଏ କୌତୁହଳ, ଅପସନ୍ ବି ଓଜନ ବଢ଼ିବା, ଅପସନ୍ ସି ସମସ୍ୟା ସମାଧାନ, ଅପସନ୍ ଡି ଗୋଷ୍ଠୀ ସହ ଚଳିବା। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଆବେଗିକ ବିକାଶର ଏକ ଉଦାହରଣ ଅଟେ, ଆମକୁ ଏଠି କ୍ୱେଶ୍ଚନରେ ପଚାରିଛି। ତ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ଟି କ'ଣ ହୋଇଯିବ ଏଥି ମଧ୍ୟରୁ? ଆପଣଙ୍କର ଯେଉଁ ଅପସନ୍ ନମ୍ବର ଏରେ ଅଛି, ଦେଖନ୍ତୁ, କୌତୁହଳ। କ'ଣ ନା ଆପଣଙ୍କର କୌତୁହଳଟି ହେଉଛି ଆମର ଆବେଗିକ ବିକାଶର ଏକ ଲକ୍ଷଣ। ତେଣୁକରି ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଆମକୁ ନେକ୍ସଟ ପ୍ରଶ୍ନଟି ପଚାରିଛି, ନିମ୍ନୋକ୍ତ ମଧ୍ୟରୁ ଜୀବନ ସାରା ସଂଗଠିତ ହୁଏ ନାହିଁ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ଜୀବନ ସାରା ସଂଗଠିତ ହୋଇନଥାଏ, ଏଠାରେ ଆମକୁ ପଚାରି ଅଛି। ତ ଦେଖନ୍ତୁ, ଅପସନ୍ ଏ ଶିକ୍ଷଣ ପ୍ରକ୍ରିୟା, ଅପସନ୍ ବି ଶାରୀରିକ ଅଭିବୃଦ୍ଧି, ଅପସନ୍ ସି ବୌଦ୍ଧିକ ଅଭିବୃଦ୍ଧି, ଅପସନ୍ ଡି ସାମାଜିକ ଅଭିବୃଦ୍ଧି। ତ ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ଜୀବନ ସାରା ସଂଗଠିତ ହୋଇନଥାଏ ନା ଦେଖନ୍ତୁ, ଶିକ୍ଷଣ ପ୍ରକ୍ରିୟା ଆମର ଜୀବନ ସାରା ସଂଗଠିତ ହୋଇଥାଏ। ତାପରେ ଶାରୀରିକ ଅଭିବୃଦ୍ଧି, ଦେଖନ୍ତୁ, ଏହା କ'ଣ ନା ଆମର ଜୀବନ ସାରା ସଂଗଠିତ ହୋଇନଥାଏ। ତାପରେ ବୌଦ୍ଧିକ ବିକାଶ ମଧ୍ୟ ଜୀବନ ସାରା ସଂଗଠିତ ହୋଇଥାଏ ଏବଂ ସାମାଜିକ ବିକାଶ ମଧ୍ୟ ଜୀବନ ସାରା ସଂଗଠିତ ହୋଇଥାଏ। ତେଣୁକରି ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଏ ଜାଗାରେ ଅପସନ୍ ନମ୍ବର ବି, ଶାରୀରିକ ବିକାଶ କ'ଣ ନା ଜୀବନ ସାରା ସଂଗଠିତ ହୋଇନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ନିମ୍ନୋକ୍ତ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭରଶୀଳ ଆମକୁ କହିଛି। ଏ ଜାଗାରେ ଦେଖନ୍ତୁ, ନିର୍ଭର ଏହା ଶୀଳ ହେବ ଆପଣଙ୍କର। ତ ଅପସନ୍ ଦେଖିବା, ଅପସନ୍ ଏ ପରିବେଶ, ଅପସନ୍ ବି ବିଭିନ୍ନ ବ୍ୟକ୍ତିଙ୍କ ସହ ସମ୍ପର୍କ, ଅପସନ୍ ସି ଶିକ୍ଷକଙ୍କର ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ପ୍ରଶ୍ନଟି କ'ଣ ପଚାରିଲା, ଆଉ ଥରେ ଭଲକି ଦେଖି ନିଅନ୍ତୁ। ଆମକୁ ଏଠି ପଚାରିଛି କ'ଣ ନା ନିମ୍ନୋକ୍ତ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭରଶୀଳ ଏଠି ଆମକୁ ପଚାରିଛି। ତ ଉତ୍ତରଟି ଆମର କ'ଣ ହୋଇଯିବ? ଦେଖନ୍ତୁ, ଆମର ଯେଉଁ ଏଠି ଅଛି ଅପସନ୍ ନମ୍ବର ଏ ପରିବେଶ, ତା ସହିତ ବିଭିନ୍ନ ବ୍ୟକ୍ତିଙ୍କ ସହ ସମ୍ପର୍କ ଏବଂ ଶିକ୍ଷକଙ୍କ ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ, ଏ ସମସ୍ତ କ'ଣ ନା ଦେଖନ୍ତୁ ଶିକ୍ଷାର୍ଥୀର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ମାନସିକ ସ୍ୱାସ୍ଥ୍ୟ ଶିକ୍ଷାର୍ଥୀର ଏହି ସମସ୍ତ ଉପାଦାନ ଉପରେ ପ୍ରଭାବିତ ବା ନିର୍ଭରଶୀଳ ହୋଇଥାଏ। ତ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି କ'ଣ ପଚାରିଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, କୌଣସି ବିଶେଷ ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କ ସହିତ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା ହେଉଛି କ'ଣ ଆମକୁ କହିଛି। ତ ଅପସନ୍ ଏ ଅନ୍ତର୍ଦୃଷ୍ଟି, ଅପସନ୍ ବି ଯତ୍ନ ପ୍ରମାଦ, ଅପସନ୍ ସି ସାପେକ୍ଷ ପ୍ରତିବଦ୍ଧ, ଅପସନ୍ ଡି କ୍ଷେତ୍ରୀୟ ମତବାଦ। ତ ଆମକୁ ପ୍ରଶ୍ନଟି କ'ଣ ଦେଇଥିଲା? କୌଣସି ବିଶେଷ ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କର ସହିତ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା ହେଉଛି ଆମର କ'ଣ ନା ଦେଖନ୍ତୁ, ଏହା ଆମର ହେଉଛି ଅନ୍ତଃଦୃଷ୍ଟି। ଆମର ଅପସନ୍ ନମ୍ବର ଏ ଅନ୍ତଃଦୃଷ୍ଟି ହେଉଛି ଏହାର କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ ନିମ୍ନୋକ୍ତ କାହା ଦ୍ୱାରା କରାଯାଏ? ଆପଣଙ୍କର ପ୍ରଶ୍ନଟି ଦେଇଛି, ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ ନିମ୍ନୋକ୍ତ କାହା ଦ୍ୱାରା କରାଯାଇଥାଏ? ଅପସନ୍ ଗୁଡ଼ିକ ଦେଇଛି ଦେଖନ୍ତୁ, ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ନୈଦାନିକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ସାମଗ୍ରିକ। ତ ଏଠି ଯେମିତି ଆପଣଙ୍କୁ ପଚାରିଛି କ'ଣ ନା ବୌଦ୍ଧିକ ଏବଂ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କାହା ଦ୍ୱାରା କରାଯାଇଥାଏ ନା ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଡି ସାମଗ୍ରିକ ମୂଲ୍ୟାୟନ ଏହାକୁ କୁହାଯାଇଥାଏ। ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ସମସ୍ତେ ଧ୍ୟାନ ଦେବେ।
ହର୍ଲକଙ୍କ ମତରେ 2ରୁ 6 ବର୍ଷ ବୟସକୁ କେଉଁ ବ୍ୟବସ୍ଥା ବା କେଉଁ ଅବସ୍ଥା କୁହାଯାଏ? ସରି, କେଉଁ ଅବସ୍ଥା? ତ ପ୍ରଶ୍ନଟି ଥିଲା କ'ଣ ନା ହର୍ଲକଙ୍କ ମତରେ 2ରୁ 6, ଆପଣଙ୍କର 2 ଟୁ 6 ଇୟର୍ ବୟସକୁ କେଉଁ ଅବସ୍ଥା କୁହାଯାଇଥାଏ? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପ୍ରାତଃ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରାକ୍ କୌଶଳାବସ୍ଥା। ତ ଦେଖନ୍ତୁ, 2ରୁ 6 ବର୍ଷ ବୟସ କାହା ମତରେ? ପୁଣି ଦେଖନ୍ତୁ, ଧ୍ୟାନ ଦେବେ, ହର୍ଲକଙ୍କ ମତରେ 2ରୁ 6 ବର୍ଷ ବୟସକୁ କ'ଣ କୁହାଯାଇଥାଏ ନା ଆପଣଙ୍କର ଅପସନ୍ ନମ୍ବର ଦେଖନ୍ତୁ ବି, ଏହାକୁ ଆଦ୍ୟ ବାଲ୍ୟାବସ୍ଥା କୁହାଯାଇଥାଏ। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ ଆମକୁ ପଚାରିଛି। ଶିକ୍ଷାଦାନର କେଉଁ ସୋପାନରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ନୂତନ ପାଠ୍ୟ ବିଷୟ ବସ୍ତୁରେ ଶିକ୍ଷାର୍ଥୀମାନଙ୍କୁ ଉପନୀତ କରାଯାଇଥାଏ? ଆମକୁ ପ୍ରଶ୍ନଟି ଦେଇଛି, ଶିକ୍ଷାଦାନର କେଉଁ ସୋପାନରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ନୂତନ ପାଠ୍ୟ ବିଷୟବସ୍ତୁରେ ଶିକ୍ଷାର୍ଥୀମାନଙ୍କୁ ଉପନୀତ କରାଯାଇଥାଏ? ଅପସନ୍ ଏ ଉପକ୍ରମ, ଅପସନ୍ ବି ଉପସ୍ଥାପନା, ଅପସନ୍ ସି ପ୍ରଯୋଗ, ଅପସନ୍ ଡି ଉପରୋକ୍ତ କେଉଁଟି ନୁହେଁ। ତ ପ୍ରଶ୍ନଟି ସମସ୍ତେ ପ୍ରଥମେ ଭଲକି ବୁଝନ୍ତୁ। ଶିକ୍ଷାଦାନର କେଉଁ ସୋପାନରେ, ଶିକ୍ଷାଦାନର ଯେଉଁ ସୋପାନ ଗୁଡ଼ିକ ଥାଏ ଆପଣଙ୍କର ଉପକ୍ରମ, ଉପସ୍ଥାପନା, ପ୍ରଯୋଗ, ତ ଏହି ସମସ୍ତ ସୋପାନ ମଧ୍ୟ ଭିତରୁ କେଉଁ ସୋପାନରେ ଆମେ ପ୍ରଶ୍ନ ଉତ୍ତର ମାଧ୍ୟମରେ ପିଲାମାନଙ୍କୁ ପ୍ରଶ୍ନ ପଚାରି ଆମେ ନୂତନ ପାଠ୍ୟ ବିଷୟବସ୍ତୁରେ ଶିକ୍ଷାର୍ଥୀମାନଙ୍କୁ ଉପନୀତ କରାଇଥାଉ ବା ପିଲାମାନଙ୍କୁ ଆମେ କ'ଣ ନା ଗୋଟେ ନୂତନ ବିଷୟବସ୍ତୁ ପଢ଼ାଇବା ପୂର୍ବରୁ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ତାଙ୍କୁ ପଚାରିଥାଉ। ତ ଦେଖନ୍ତୁ, ଏହା ଆମର କେଉଁ ସୋପାନ ହୋଇଯିବ ନା ଆମର ଅପସନ୍ ନମ୍ବର ଏ, ଏହା ଆମର ଉପକ୍ରମ ସୋପାନ ହୋଇଯିବ। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। କୌଣସି ବ୍ୟକ୍ତି ବିଶେଷ, ଗୋଷ୍ଠୀ ବା ପରିସ୍ଥିତିର ଅନୁଧ୍ୟାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତିର ସହାୟତା ନିଆଯାଇଥାଏ? ଅପସନ୍ ଦେଇଛି, ଅପସନ୍ ଏ ସାକ୍ଷାତକାର, ଅପସନ୍ ବି ପର୍ଯ୍ୟବେକ୍ଷଣ, ଅପସନ୍ ସି ବ୍ୟକ୍ତି ଅଧ୍ୟୟନ, ଅପସନ୍ ଡି ସମ୍ପରୀକ୍ଷଣ। ତ ପ୍ରଶ୍ନଟି ଥିଲା, କୌଣସି ବ୍ୟକ୍ତି ବିଶେଷ, ଗୋଷ୍ଠୀ ବା ପରିସ୍ଥିତିର ଅନୁଧ୍ୟାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତିର ସହାୟତା ନିଆଯାଇଥାଏ? ତ କେଉଁ ପଦ୍ଧତିର ସହାୟତା ନିଆଯାଇଥାଏ ନା ଦେଖନ୍ତୁ ଆପଣଙ୍କର ଅପସନ୍ ନମ୍ବର ବି ପର୍ଯ୍ୟବେକ୍ଷଣ ପଦ୍ଧତିର ସହାୟତା ନିଆଯାଇଥାଏ। କୌଣସି ବ୍ୟକ୍ତି ବିଶେଷ କିମ୍ବା ଦେଖନ୍ତୁ କୌଣସି ଗୋଷ୍ଠୀ ପରିସ୍ଥିତିର ଅନୁଧ୍ୟାନ କରିବା ପାଇଁ କାହାର ନା ଆପଣଙ୍କର ପର୍ଯ୍ୟବେକ୍ଷଣ ପଦ୍ଧତିର ସହାୟତା ନିଆଯାଇଥାଏ। ସମସ୍ତେ ଜାଣିପାରିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି। ସୃଜନଶୀଳ ବ୍ୟକ୍ତିମାନଙ୍କଠାରେ ନିମ୍ନୋକ୍ତ କେଉଁ ଗୁଣଟି ଦେଖାଯାଇଥାଏ? ଆପଣଙ୍କୁ ପ୍ରଶ୍ନ ପଚାରିଛି, ସୃଜନଶୀଳ ବ୍ୟକ୍ତିମାନଙ୍କଠାରେ ନିମ୍ନୋକ୍ତ କେଉଁ ଗୁଣଟି ଦେଖାଯାଇଥାଏ? ଅପସନ୍ ଏ ଅଧିକ ସ୍ମରଣ ଶକ୍ତି, ଅପସନ୍ ବି ମୌଳିକତା, ଅପସନ୍ ସି ସ୍ୱାଧୀନ ଚିନ୍ତା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ପ୍ରଶ୍ନଟି ଦେଖନ୍ତୁ, ସୃଜନଶୀଳ ବ୍ୟକ୍ତିମାନଙ୍କଠାରେ ନିମ୍ନୋକ୍ତ କେଉଁ ଗୁଣଟି ଦେଖାଯାଇଥାଏ ନା ଆପଣଙ୍କର ଏ ଜାଗାରେ କରେକ୍ଟ ଆନ୍ସର୍ଟି ହେଇଯିବ ଦେଖନ୍ତୁ ଆମର କ'ଣ ନା ଅଧିକ ସ୍ମରଣ ଶକ୍ତି, ମୌଳିକତା, ତା ସହିତ ସ୍ୱାଧୀନ ଚିନ୍ତା, ଏ ସମସ୍ତ ଗୁଣ କ'ଣ ନା ସୃଜନଶୀଳ ବ୍ୟକ୍ତିମାନଙ୍କଠାରେ ଦେଖାଯାଇଥାଏ। ତେଣୁକରି ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି। ସମସ୍ତେ ଜାଣିପାରିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ଅଟେ? ଆମକୁ କ୍ୱେଶ୍ଚନଟି ପଚାରିଛି ଏଠି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ଅଟେ? ଅପସନ୍ ଏ ସାଇକେଲ ଚାଳନା କରିବା, ଅପସନ୍ ବି କଥା କହିବା, ଅପସନ୍ ସି ଚିତ୍ର ଅଙ୍କନ କରିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମକୁ ପଚାରିଥିଲା କ'ଣ ନା ଦେଖନ୍ତୁ ପେଶୀୟ ଶିକ୍ଷଣ ଅନ୍ତର୍ଗତ। ତ ପେଶୀୟ ଶିକ୍ଷଣ ଅନ୍ତର୍ଗତରେ ଆପଣଙ୍କର ସାଇକେଲ ଚାଳନା ମଧ୍ୟ ଯିବ, କଥା କହିଲେ ମଧ୍ୟ ଆମର ପେଶୀୟ ଶିକ୍ଷଣ ଅନ୍ତର୍ଗତ ହେବ ଏବଂ ଚିତ୍ର ଅଙ୍କନ ମଧ୍ୟ ଆମର ହୋଇପାରିବ। ତେଣୁକରି ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଏଇ ଜାଗାରେ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଦେଖନ୍ତୁ ଆମର କ'ଣ ନା ପେଶୀୟ ଶିକ୍ଷଣର ଅନ୍ତର୍ଗତରେ ଆସୁଅଛି, ତେଣୁକରି ଅପସନ୍ ନମ୍ବର ଡି ଆମର ହେଇଗଲା କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ ଟିକେ ଝାପ୍ସା ଦେଖାଯାଉଛି, ତ ଏଠି ଟିକେ ଧ୍ୟାନର ସହିତ ଦେଖିବେ। ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ଶିଶୁ ଶ୍ରବଣ ଦୋଷଯୁକ୍ତ ହୋଇଥାଏ? ଆପଣଙ୍କର ପ୍ରଶ୍ନଟି ଦେଇଛି କ'ଣ ନା ଶିଶୁ କେଉଁ କାରଣ ପାଇଁ ଶ୍ରବଣ ଦୋଷଯୁକ୍ତ ହୋଇଥାଏ? ତ ଏଠି ଅପସନ୍ ଦେଇଛି, ଅପସନ୍ ଏ ଗର୍ଭଧାରଣ ସମୟରେ ମା ରୋଗଗ୍ରସ୍ତ ହେଲେ, ତାପରେ ଅପସନ୍ ବି ଦେଇଦେଇଛି ଦେଖନ୍ତୁ ଆପଣଙ୍କର ଶିଶୁଙ୍କର ଭୟଙ୍କର ରୋଗରେ ପଡ଼ିଲେ, ଅପସନ୍ ସି ଦେଇଛି ଉପଯୁକ୍ତ ଜୀବସାର ଖାଦ୍ୟ ନ ଖାଇଲେ ଏବଂ ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ତ ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ଶିଶୁ ଶ୍ରବଣ ଦୋଷଯୁକ୍ତ ହୋଇଥାଏ? ଶିଶୁଟି ଶ୍ରବଣ ଦୋଷଯୁକ୍ତ ହୋଇଥାଏ। ଦେଖନ୍ତୁ ଗର୍ଭଧାରଣ ସମୟରେ ଯଦି ମା କୌଣସି ରୋଗରେ ପଡ଼ିଲେ ଏଥିରେ ମଧ୍ୟ ଶିଶୁର ଦେଖନ୍ତୁ ଶିଶୁ ପ୍ରତି ବିପଦ ଏବଂ ଶିଶୁକୁ ସେ ଶ୍ରବଣ ଦୋଷଯୁକ୍ତ ହେବାର ସମ୍ଭାବନା ଥାଏ। ତା ସହିତ ଶିଶୁ ଭୟଙ୍କର ରୋଗରେ ପଡ଼ିଲେ ମଧ୍ୟ ଏହା ଘଟିଥାଏ ଏବଂ ଉପଯୁକ୍ତ ଜୀବସାର ଖାଦ୍ୟ ନ ଖାଇଲେ ମଧ୍ୟ ଏହା ଘଟିବାର ସମ୍ଭାବନା ରହିଥାଏ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଆମର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଏଇ ତିନୋଟି ଯାକରେ କ'ଣ ନା ଶିଶୁଟି ଶ୍ରବଣ ଦୋଷଯୁକ୍ତ ହେବାର ସମ୍ଭାବନା ରହିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଶିଶୁର ଧାରଣା ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ ନାହିଁ ଆମକୁ କହିଛି। ପ୍ରଶ୍ନଟି ଭଲ କି ଦେଖିନେବେ। ଶିଶୁର ଧାରଣା ଶକ୍ତିକୁ ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ ନାହିଁ ଆମକୁ କହିଛି। ଏଠି କ'ଣ ନା ଦେଖନ୍ତୁ ନାହିଁ। ତ ଦେଖିବା ଅପସନ୍ ଗୁଡ଼ିକ କ'ଣ ଦେଇଛି। ଅପସନ୍ ଏ, ଶିଶୁ ଶିଖିବା ପାଇଁ ଚାହୁଁଥିଲେ ଶିଖାଇବେ। ଅପସନ୍ ବି, ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଇବେ। ଅପସନ୍ ସି, ଶିକ୍ଷଣକୁ ବୋଧଗମ୍ୟତା ସ୍ତରକୁ ନେବେ। ଅପସନ୍ ଡି, ଥରେ ଶିଖିଲା ପରେ ପୁନରାବୃତ୍ତି କରିବେ ନାହିଁ। ତ ଶିଶୁ ସରି ଏଠି ଶିକ୍ଷକ କ'ଣ କରିବେ ନାହିଁ ଆମକୁ କହିଛି। ତ ଦେଖନ୍ତୁ, ଏଠି ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ପ୍ରଥମ ତିନୋଟି ଆପଣଙ୍କର ଶିଶୁ ଶିଖିବା ପରେ ସରି ଶିଶୁ ଶିଖିବା ପାଇଁ ଚାହୁଁଥିଲେ ଶିଖାଇବେ, ଦେଖନ୍ତୁ ଏହା କରିପାରିବେ। ତାପରେ ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଇବେ, ଏହା ମଧ୍ୟ କରିପାରିବେ। ଶିକ୍ଷଣକୁ ବୋଧଗମ୍ୟତା ସ୍ତରକୁ ନେବେ, ଏହା ମଧ୍ୟ କରିପାରିବେ। କିନ୍ତୁ ଥରେ ଶିଖିଲା ପରେ ପୁନରାବୃତ୍ତି କରିବେ ନାହିଁ। ଯଦି ଥରେ ଶିଖିଗଲା ତାପରେ ପୁନରାବୃତ୍ତି ନ କଲେ କ'ଣ ହେବ? ଦେଖନ୍ତୁ, ତାର ଅଭ୍ୟାସ ହେବ ନାହିଁ ଏବଂ ଶିଶୁଟି କ'ଣ ନା ପୁଣି ସେ ଜିନିଷଟିକୁ ଭୁଲିଯିବ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଆମର ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ଦେଖନ୍ତୁ, ଆପଣଙ୍କୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟିକ ଅଭିପ୍ରେରଣା ନୁହେଁ ଆମକୁ କହିଛି। ଧ୍ୟାନ ଦେବେ, କେଉଁଟି ବାହ୍ୟିକ ଅଭିପ୍ରେରଣା ନୁହେଁ, କନଫ୍ୟୁଜ୍ ହେବାର ନାହିଁ ଏଠି। ଅପସନ୍ ଏ ପ୍ରଶଂସା, ଏହା ଏକ ବାହ୍ୟିକ ଅଭିପ୍ରେରଣା। କ୍ଷୁଧା, ଦେଖନ୍ତୁ ଏହା କ'ଣ ନା ଶିଶୁର ଅନ୍ତଃ ଅଭିପ୍ରେରଣା। ପୁରସ୍କାର, ଏହା ମଧ୍ୟ ବାହ୍ୟିକ ଅଭିପ୍ରେରଣା ଏବଂ ଶାସ୍ତି, ଏହା ମଧ୍ୟ ବାହ୍ୟିକ ଅଭିପ୍ରେରଣା। କିନ୍ତୁ ଆପଣଙ୍କର କ୍ଷୁଧା ଏହା ହେଉଛି ଶିଶୁର ଆଭ୍ୟନ୍ତରୀଣ ଅଭିପ୍ରେରଣା। ତ ବାହ୍ୟିକ ଅଭିପ୍ରେରଣା କେଉଁଟି ନୁହେଁ କହିଥିଲା, ତେଣୁକରି ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଏକ ଲକ୍ଷଣ ଅଟେ? ଆପଣଙ୍କୁ ପ୍ରଶ୍ନଟି ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାହାର ନା ଆପଣଙ୍କର ଶିକ୍ଷଣର ଏକ ଲକ୍ଷଣ ଅଟେ? ଅପସନ୍ ଏ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଅପସନ୍ ବି ବ୍ୟବହାରରେ ପରିବର୍ତ୍ତନ ଆଣେ। ଅପସନ୍ ସି ଏକ ସାମାଜିକ ପ୍ରକ୍ରିୟା। ତ ଏଠି ଯେଉଁ ଦେଇଛି ଉପରୋକ୍ତ ତିନୋଟି ଯାକ ଅପସନ୍ ଆମର, ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଏହା ଶିକ୍ଷଣର ଏକ ଲକ୍ଷଣ ଅଟେ, ଏହାର ବ୍ୟବହାରରେ ପରିବର୍ତ୍ତନ ମଧ୍ୟ ଆଣିଥାଏ ଏବଂ ଏହା ଏକ ସାମାଜିକ ପ୍ରକ୍ରିୟା ମଧ୍ୟ। ତେଣୁକରି ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ କ'ଣ ନା ଶିକ୍ଷଣର ଗୋଟିଏ ଗୋଟିଏ ଲକ୍ଷଣ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ କେଉଁଟି ଠିକ୍ ନୁହେଁ? ଆପଣଙ୍କୁ ପଚାରିଛି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ କେଉଁଟି ଠିକ୍ ନୁହେଁ। ଅପସନ୍ ଏ ଶିକ୍ଷାର୍ଥୀ ସକ୍ରିୟ ଥିବାବେଳେ ଶିକ୍ଷକ ନିଷ୍କ୍ରିୟ ରହନ୍ତି। ଅପସନ୍ ବି ଶିକ୍ଷଣର କେନ୍ଦ୍ରବିନ୍ଦୁ ଶିକ୍ଷା। ଅପସନ୍ ସି ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ଅପସନ୍ ଡି ଶିକ୍ଷାଦାନ ଅପେକ୍ଷା ଶିକ୍ଷଣ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ କେଉଁଟି ଆମକୁ ଠିକ୍ ନୁହେଁ ଏଠି ପଚାରିଛି। ତ ଆମର କରେକ୍ଟ ଆନ୍ସର୍ଟି ଏ ଜାଗାରେ କ'ଣ ହେଇଯିବ? ଦେଖନ୍ତୁ, ଏ ଜାଗାରେ ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଶିକ୍ଷାର୍ଥୀ ସକ୍ରିୟ ଥିବାବେଳେ ଶିକ୍ଷକ ନିଷ୍କ୍ରିୟ ରୁହନ୍ତି। ଦେଖନ୍ତୁ କ'ଣ ନା ଏଥିରେ ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀ କ'ଣ ନା ସକ୍ରିୟ ରହିଥାନ୍ତି, କିନ୍ତୁ ଏଠି ଦେଇଛି ଆମକୁ ଅପସନ୍ରେ ଶିକ୍ଷାର୍ଥୀ ସକ୍ରିୟ ଥିବାବେଳେ ଶିକ୍ଷାର୍ଥୀ ନିଷ୍କ୍ରିୟ ରୁହନ୍ତି। ଏହା ଆମର ଦେଖନ୍ତୁ ଠିକ୍ ନୁହେଁ। ତା ସହିତ ଅପସନ୍ ବିରେ ଦେଇଛି ଶିକ୍ଷଣର କେନ୍ଦ୍ରବିନ୍ଦୁ ଶିକ୍ଷା, ଏହା ମଧ୍ୟ ଠିକ୍ ହେବ। ତାପରେ ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଏହା ମଧ୍ୟ ଠିକ୍ ହେବ। ଶିକ୍ଷାଦାନ ଅପେକ୍ଷା ଶିକ୍ଷକ ଶିକ୍ଷଣ ପ୍ରକ୍ରିୟା ଉପରେ ଅଧିକ ଗୁରୁତ୍ୱ, ଏହା ମଧ୍ୟ ଠିକ୍ ହେବ। ତ ଦେଖିବା ପରବର୍ତ୍ତୀ ଅପସନ୍ ସରି ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୂଲ୍ୟାୟନକୁ ସୂଚାଉ ନାହିଁ ଆମକୁ କହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୂଲ୍ୟାୟନକୁ ସୂଚାଉ ନାହିଁ? ଅପସନ୍ ଏ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଗୀତା ଓ ରୀତା ପୁରସ୍କୃତ ହୋଇଥିଲେ। ଅପସନ୍ ବି 4 ମାସ କମ୍ପ୍ୟୁଟର ଶିଖିବା ପରେ ଲିପିର ଅଗ୍ରଗତି ସନ୍ତୋଷଜନକ ହୋଇଛି। ତାପରେ ଦେଖନ୍ତୁ ଅପସନ୍ ସି ଗତ ପରୀକ୍ଷାରେ ଲୁସି ସାହିତ୍ୟରେ 60 ନମ୍ବର ରଖି ଅନ୍ୟମାନଙ୍କ ତୁଳନାରେ ଅଧିକ ଅଗ୍ରଗତି କରିଛି। ଏବଂ ଅପସନ୍ ଡି ଦେଇଛି ଆପଣଙ୍କର 100 ମିଟର ଦୌଡ଼ ପ୍ରତିଯୋଗିତାରେ ସରି ଆପଣଙ୍କର ନାଁଟି ଦେଖନ୍ତୁ ଏଠି ଦେଇଛି ଶଶୀର 12.5 ସେକେଣ୍ଡରେ 500 କିଲୋମିଟର ଦୂରତା ଅତିକ୍ରମ କରି ବିଦ୍ୟାଳୟରେ ଏକ ନୂତନ ରେକର୍ଡ଼ ସୃଷ୍ଟି କଲା। ତ କେଉଁଟି ଆମକୁ ମୂଲ୍ୟାୟନର ଏକ ବା ମୂଲ୍ୟାୟନକୁ ସୂଚାଉ ନାହିଁ ଆମକୁ କହିଛି। ମୂଲ୍ୟାୟନର ଏକ ଉଦାହରଣ ନୁହେଁ ବା ମୂଲ୍ୟାୟନକୁ ସୂଚାଉ ନାହିଁ। ତ ଅପସନ୍ ଏ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଗୀତା ଓ ରୀତା ପୁରସ୍କୃତ ହୋଇଥିଲେ, ଏହା ଆମର ଦେଖନ୍ତୁ କୌଣସି ପ୍ରକାର ମୂଲ୍ୟାୟନକୁ ସୂଚାଉ ନାହିଁ। ତ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ପୁରାତନ ଓ ପାରମ୍ପରିକ ପଦ୍ଧତି ଅଟେ? ଆପଣଙ୍କୁ ପ୍ରଶ୍ନଟି ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ପୁରାତନ ତା ସହିତ ପାରମ୍ପରିକ ପଦ୍ଧତି ଅଟେ? ଅପସନ୍ ଏ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା, ଅପସନ୍ ବି ଶିକ୍ଷକ କୈନ୍ଦ୍ରିକ ଶିକ୍ଷା, ଅପସନ୍ ସି ଶିକ୍ଷଣ କୈନ୍ଦ୍ରିକ ଶିକ୍ଷା, ଅପସନ୍ ଡି ଦକ୍ଷତା କୈନ୍ଦ୍ରିକ ଶିକ୍ଷା। ତ ଦେଖନ୍ତୁ, ଏଥିମଧ୍ୟରୁ ଆମର ଅପସନ୍ ନମ୍ବର ବିଟି, ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଟି, ଏହା କ'ଣ ନା ବହୁ ପୁରାତନ, ତା ସହିତ ପାରମ୍ପରିକ ପଦ୍ଧତି ଅଟେ। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଅଛି। ପାଠପଢ଼ା ସରିଲା ପରେ ଶିକ୍ଷାର୍ଥୀଙ୍କୁ ଗୃହ କାର୍ଯ୍ୟ ଦିଆଯିବା ଦରକାର, ଏହା କେଉଁ ଶିକ୍ଷଣ ନିୟମ ସହିତ ସମ୍ପର୍କିତ? ଆପଣଙ୍କୁ କହିଅଛି କ'ଣ ନା ପାଠ ପଢ଼ା ସରିଲା ପରେ ଶିକ୍ଷାର୍ଥୀଙ୍କୁ ଗୃହ କାର୍ଯ୍ୟ ଦିଆଯିବା ଦରକାର, ଏହା କେଉଁ ଶିକ୍ଷଣ ନିୟମ ସହିତ ସମ୍ପର୍କିତ? ଅପସନ୍ ଏ ଅଭ୍ୟାସ ନୀତି, ଅପସନ୍ ବି ପରିଣାମ ନୀତି, ଅପସନ୍ ସି ସାଦୃଶ୍ୟ ନୀତି, ଅପସନ୍ ଡି ପୁରସ୍କାର ନୀତି। ତ ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସର୍ଟି କ'ଣ ଅଟେ ଏ ଜାଗାରେ? ଆପଣଙ୍କର ଅପସନ୍ ନମ୍ବର ବି ପରିଣାମ ନୀତି ଏହାକୁ ସୂଚାଉଅଛି। ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ପ୍ରଥମ ବୁଦ୍ଧି ପରୀକ୍ଷଣ ପ୍ରସ୍ତୁତ କରିଥିବା ମନସ୍ତତ୍ତ୍ୱବିତ୍ ହେଉଛନ୍ତି କିଏ? ଆପଣଙ୍କୁ କ୍ୱେଶ୍ଚନଟି ଦେଇଛି, ପ୍ରଥମ ବୁଦ୍ଧି ପରୀକ୍ଷଣ ପ୍ରସ୍ତୁତ କରିଥିବା ମନସ୍ତତ୍ତ୍ୱବିତ୍ କିଏ ଅଟନ୍ତି? Option A Alfred Binet, option B Vernon, option C ଦେଇଛି ସିରିଲ ବଟ୍, ଅପସନ୍ ଡି ଦେଇଛି ମି ଏସ୍ ସିଂ। ତ କରେକ୍ଟ ଆନ୍ସର୍ଟି କିଏ ହେବ? ଦେଖନ୍ତୁ, ଆପଣଙ୍କର ପ୍ରଥମ ବୁଦ୍ଧି ପରୀକ୍ଷଣ ପ୍ରସ୍ତୁତ କରିଥିବା ମନସ୍ତତ୍ତ୍ୱବିତ୍ଟି ହେଉଛନ୍ତି ଆପଣଙ୍କର ଅପସନ୍ ନମ୍ବର ଏ ଆଲଫ୍ରେଡ୍ ବିନେଟ୍। ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ଦେଖନ୍ତୁ, କେଉଁଟି ବୁଦ୍ଧିର ଏକ ସ୍ୱରୂପ ନୁହେଁ? ଆପଣଙ୍କୁ ପ୍ରଶ୍ନ ଦେଲା ଏଠି, କେଉଁଟି ବୁଦ୍ଧିର ଏକ ସ୍ୱରୂପ ନୁହେଁ? ଅପସନ୍ ଏ ବଂଶଗତ ଗୁଣ ପ୍ରଭାବରେ ବିକାଶ ଲାଭ କରିଥାଏ, ଅପସନ୍ ବି ଏହା ଏକ ନିର୍ଦ୍ଦିଷ୍ଟ ସ୍ୱାର୍ଥକୁ ସୂଚାଏ, ଅପସନ୍ ସି ଏହା ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ହୁଏ, ଅପସନ୍ ଡି ଶିକ୍ଷଣ ପ୍ରକ୍ରିୟା ସହ ଏହାର ସମ୍ପର୍କ ଅଛି। ତ କେଉଁଟି ଆପଣଙ୍କର ବୁଦ୍ଧିର ଏକ ସ୍ୱରୂପ ନୁହେଁ ଆମକୁ କହିଛି। ତ କରେକ୍ଟ ଆନ୍ସର୍ଟି ଆମର କ'ଣ ହେଇଯିବ? ଦେଖନ୍ତୁ, ଏହା ଏକ ନିର୍ଦ୍ଦିଷ୍ଟ ସ୍ୱାର୍ଥକୁ ସୂଚାଏ, ଏହା ଆମର କ'ଣ ନା ବୁଦ୍ଧିର ଏକ ସ୍ୱରୂପ ନୁହେଁ। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ଶିକ୍ଷଣ ପାଇଁ ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନର ଆବଶ୍ୟକତା ସୂଚାଉଛି? ଆପଣଙ୍କୁ ପ୍ରଶ୍ନ କହିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ଶିକ୍ଷଣ ପାଇଁ ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନର ବିକାଶ ସରି ଆବଶ୍ୟକତାକୁ ସୂଚାଉଛି? ଅପସନ୍ ଏ ଶିକ୍ଷାର୍ଥୀମାନଙ୍କର ବିକାଶ ଧାରା ସହିତ ପରିଚିତ କରାଏ, ଅପସନ୍ ବି ଶିକ୍ଷାର୍ଥୀ ବିକାଶ ସ୍ତର ଜଣାଏ, ଅପସନ୍ ସି ନିଜର ବୃତ୍ତିଗତ ଦକ୍ଷତା ବଢ଼ାଏ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ କେଉଁଟି ଆମର ଦେଖନ୍ତୁ ପ୍ରାଥମିକ ଶିକ୍ଷଣ ପାଇଁ ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନର ଆବଶ୍ୟକତାକୁ ସୂଚାଉଛି? ତ ଏଠି ଆପଣଙ୍କର ଶିକ୍ଷାର୍ଥୀଙ୍କର ବିକାଶ ଧାରା ସହିତ ପରିଚିତ କରାଏ, ତା ସହିତ ଶିକ୍ଷାର୍ଥୀର ବିକାଶ ସ୍ତରକୁ ଜଣାଇଥାଏ ଏବଂ ବୃତ୍ତିଗତ ଦକ୍ଷତା ମଧ୍ୟ ବୃଦ୍ଧି ପାଇଥାଏ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଆମର ଅପସନ୍ ନମ୍ବର ଡି। ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷଣ ସମୟରେ ପିଲାମାନଙ୍କର ସାମର୍ଥ୍ୟ ଓ ଦୁର୍ବଳତା ଚିହ୍ନଟ କରାଯାଏ? ଅପସନ୍ ଏ ବ୍ୟବସ୍ଥାନ ମୂଲ୍ୟାୟନ, ଅପସନ୍ ବି ଗଠନମୂଳକ ମୂଲ୍ୟାୟନ, ଅପସନ୍ ସି ନୈଦାନିକ ମୂଲ୍ୟାୟନ, ଅପସନ୍ ଡି ସମାପ୍ତି ସୂଚକ ମୂଲ୍ୟାୟନ। ତ ନିମ୍ନୋକ୍ତ ମଧ୍ୟରୁ କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷଣ ସମୟର ପିଲାମାନଙ୍କର ସାମର୍ଥ୍ୟ ଓ ଦୁର୍ବଳତାକୁ ଚିହ୍ନଟ କରାଯାଇଥାଏ? ତ କରେକ୍ଟ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ବି ଗଠନମୂଳକ ମୂଲ୍ୟାୟନରେ। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ ପ୍ରଶ୍ନଟି ଆପଣଙ୍କୁ କ'ଣ ପଚାରିଛି ଏ ଜାଗାରେ। ଶିକ୍ଷକଙ୍କର ଅପେକ୍ଷା କେଉଁ ପ୍ରକାର ଶିକ୍ଷାଦାନରେ ଶିକ୍ଷାର୍ଥୀ ଅଧିକ ସକ୍ରିୟ ରୁହେ? ପ୍ରଶ୍ନ ଦେଇଛି, ଶିକ୍ଷକଙ୍କ ଅପେକ୍ଷା କେଉଁ ପ୍ରକାର ଶିକ୍ଷାଦାନରେ ଶିକ୍ଷାର୍ଥୀ ଅଧିକ ସକ୍ରିୟ ରହେ? ତ ଏଠି ଅପସନ୍ ଏ ଶିକ୍ଷକ କୈନ୍ଦ୍ରିକ, ଅପସନ୍ ବି ଶିକ୍ଷାର୍ଥୀ କୈନ୍ଦ୍ରିକ, ଅପସନ୍ ସି ଶିକ୍ଷଣ କୈନ୍ଦ୍ରିକ, ଅପସନ୍ ଡି ଦକ୍ଷତା କୈନ୍ଦ୍ରିକ। ତ ଶିକ୍ଷକ ଅପେକ୍ଷା କେଉଁ ପ୍ରକାର ଶିକ୍ଷାଦାନରେ ଶିକ୍ଷାର୍ଥୀ ଅଧିକ ସକ୍ରିୟ ରହିଥାଏ ନା ଦେଖନ୍ତୁ ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ, ଅପସନ୍ ନମ୍ବର ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଆପଣଙ୍କୁ ପ୍ରଶ୍ନ ଦେଇଛି, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହନ୍ତି? ଅପସନ୍ ଏ ଯାହାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଅପସନ୍ ବି ଯାହାର ଅନେକ ଉତ୍ତର ଥାଏ, ଅପସନ୍ ସି ଯାହା ବହୁ ବିକଳ୍ପ ଉତ୍ତର ଥାଏ, ଅପସନ୍ ଡି ଯାହାର ବ୍ୟକ୍ତିନିଷ୍ଠତା ଥାଏ। ତ ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଇଥାଏ ନା ଦେଖନ୍ତୁ ଆପଣଙ୍କର ଯାହାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ ତାକୁ ଆମେ କ'ଣ ନା ବସ୍ତୁନିଷ୍ଠ ପ୍ରଶ୍ନ କହିଥାଉଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଗୋଟିଏ ଭଲ ପ୍ରଶ୍ନର ନିମ୍ନୋକ୍ତ କେଉଁ ଗୁଣଟି ଥାଏ? ଆମକୁ କହିଛି କ'ଣ ନା ଗୋଟିଏ ଭଲ ପ୍ରଶ୍ନର ନିମ୍ନୋକ୍ତ କେଉଁ ଗୁଣଟି ଥାଏ? ଅପସନ୍ ଏ ବୈଧତା, ଅପସନ୍ ବି ବିଶ୍ୱସ୍ତତା, ଅପସନ୍ ସି ବସ୍ତୁନିଷ୍ଠତା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଗୋଟିଏ ଭଲ ପ୍ରଶ୍ନର ନିମ୍ନୋକ୍ତ କେଉଁ ଗୁଣଟି ରହିଥାଏ ନା ଦେଖନ୍ତୁ ଆପଣଙ୍କର ଗୋଟିଏ ଭଲ ପ୍ରଶ୍ନର ବୈଧତା, ତା ସହିତ ବିଶ୍ୱସ୍ତତା ଏବଂ ବସ୍ତୁନିଷ୍ଠତା ଏହି ସମସ୍ତ ଗୁଣ ରହିଥାଏ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଆମର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ ପଚାରିଛି, ଦେଖନ୍ତୁ କେଉଁଟି ବୃଦ୍ଧିର ଏକ ସ୍ୱରୂପ ନୁହେଁ?
ଆମକୁ କହିଛି କ'ଣ ନା କେଉଁଟି ଆପଣଙ୍କର ବୁଦ୍ଧିର ଏକ ସ୍ୱରୂପ ନୁହେଁ କହିଛି ଆମକୁ ଏଠି। ତ ଦେଖିବା ଅପସନ୍ ଗୁଡ଼ିକ ଆମକୁ କ'ଣ କ'ଣ ସବୁ ଦେଇଛି। ଅପସନ୍ ଏ ବଂଶଗତ ଗୁଣ ପ୍ରଭାବରେ ବୃଦ୍ଧି ପାଏ। ଅପସନ୍ ବି ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ସୂଚାଏ ନାହିଁ। ଅପସନ୍ ସି ଦେଇଛି ସାଧାରଣତଃ 18 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଏ। ଅପସନ୍ ଡି ପରିବେଷ୍ଟନୀ ସହିତ ଖାପ ଖୁଆଇ ଚଳିବା କ୍ଷମତା। ତ କେଉଁଟି ବୁଦ୍ଧିର ଏକ ସ୍ୱରୂପ ନୁହେଁ କହିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହୋଇଯିବ ଦେଖନ୍ତୁ, ବଂଶଗତ ଗୁଣ ପ୍ରଭାବରେ ବୃଦ୍ଧି ପାଏ, ଏହା ବୁଦ୍ଧିର ଏକ ସ୍ୱରୂପ ଅଟେ। ତା ସହିତ ଆପଣଙ୍କର ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ସୂଚାଏ ନାହିଁ, ଏହା ମଧ୍ୟ ବୁଦ୍ଧିର ଏକ ସ୍ୱରୂପ ଅଟେ। ତା ସହିତ ସାଧାରଣ 18 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଏ, ଏହା ମଧ୍ୟ କ'ଣ ନା ବୁଦ୍ଧିର ଏକ ସ୍ୱରୂପ ଅଟେ। କିନ୍ତୁ କେଉଁଟି ନୁହେଁ ଆମକୁ କହିଛି। ତ ପରିବେଷ୍ଟନୀ ସହିତ ଖାପ ଖୁଆଇ ଚଳିବା କ୍ଷମତା, ଏହା କ'ଣ ନା ବୁଦ୍ଧିର ଏକ ସାମର୍ଥ୍ୟ ବା ବୁଦ୍ଧିର ଏକ ସ୍ୱରୂପ ନୁହେଁ। ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି। କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ଆପଣଙ୍କୁ କହିଛି କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ। ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିକ୍ଷାର୍ଥୀ, ଅପସନ୍ ସି ପରିବେଶ, ଅପସନ୍ ଡି ଉପକରଣ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ଦେଖନ୍ତୁ, ଆମର କିଏ ନା ଶିକ୍ଷାର୍ଥୀ ହେଉଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ର ବିନ୍ଦୁ। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଅଛି ଏଠି। ଦେଖନ୍ତୁ, ନିମ୍ନୋକ୍ତ କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବେସିତ ହୋଇଥାଏ? ପ୍ରଶ୍ନଟି କହିଛି ନିମ୍ନୋକ୍ତ କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବେସିତ ହୋଇଥାଏ? ଅପସନ୍ ଏ ଶୈଶବ ଅବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପ୍ରାକ୍ ବାଲ୍ୟାବସ୍ଥା, ଅପସନ୍ ଡି କୈଶୋରାବସ୍ଥା। ତ ନିମ୍ନୋକ୍ତ କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବେସିତ ହୋଇଥାଏ ନା ଦେଖନ୍ତୁ ଆପଣଙ୍କର ଅପସନ୍ ନମ୍ବର ଏ ଶୈଶବ ଅବସ୍ଥାରେ। ଆମର କ'ଣ ନା ଶୈଶବ ଅବସ୍ଥାରେ ଶିଶୁର ଦେଖନ୍ତୁ ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଅନୁପରେ ପର୍ଯ୍ୟବେସିତ ହୋଇଥାଏ। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କହି ଦେଖନ୍ତୁ, ପାଠ୍ୟକ୍ରମର ପ୍ରସ୍ତୁତି ପାଇଁ ନିମ୍ନୋକ୍ତ କେଉଁଟିକୁ ବିଚାର କରାଯାଏ? ଆମକୁ ଏଠି ପଚାରିଛି କ'ଣ ନା ପାଠ୍ୟକ୍ରମର ପ୍ରସ୍ତୁତି ପାଇଁ ନିମ୍ନୋକ୍ତ କେଉଁଟିକୁ ବିଚାର କରାଯାଇଥାଏ? ଅପସନ୍ ଏ ଶିକ୍ଷାର୍ଥୀର ଆବଶ୍ୟକତାକୁ, ଅପସନ୍ ବି ସାମାଜିକ ମୂଲ୍ୟବୋଧକୁ, ଅପସନ୍ ସି ବିଶେଷଜ୍ଞଙ୍କ ମତକୁ, ଅପସନ୍ ଡି ଉପରୋକ୍ତ ସମସ୍ତକୁ। ତ ଦେଖନ୍ତୁ, ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ନିମ୍ନୋକ୍ତ କେଉଁଟିକୁ ବିଚାରକୁ ନିଆଯାଇଥାଏ ନା ଆପଣଙ୍କର ଶିକ୍ଷାର୍ଥୀର ଆବଶ୍ୟକତା, ସାମାଜିକ ମୂଲ୍ୟବୋଧ, ବିଶେଷଜ୍ଞଙ୍କ ମତ ଏବଂ ଏ ସମସ୍ତଙ୍କୁ କ'ଣ ନା ବିଚାରକୁ ନିଆଯାଇଥାଏ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ଆମର ଲାଷ୍ଟ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଗୋଟେ ପିଲାର ଏଠି ଦେଇଛି ଆମକୁ, ଗୋଟିଏ ପିଲାର ଦେଖନ୍ତୁ ଏଠି 2.130 ଓ ମାନସିକ ବୟସ 13 ହେଲେ ତାର ଶାରୀରିକ ବୟସ କେତେ? ତ ଗୋଟିଏ ପିଲାର ବୌଦ୍ଧିକ ଦେଇଛି ଆମକୁ ଦେଖନ୍ତୁ 2.130 ଓ ମାନସିକ ବୟସ 13 ବର୍ଷ ହେଲେ ତାର ଶାରୀରିକ ବୟସ କେତେ ହେବ? ଅପସନ୍ ଏ 20, ଅପସନ୍ ବି 10, ଅପସନ୍ C 15, option D 195। ତ ଦେଖନ୍ତୁ ଆମର କରେକ୍ଟ ଆନ୍ସର୍ଟି କ'ଣ ହେବ ଏଠି? ଯଦି ଗୋଟିଏ ପିଲାର କ'ଣ ନା 2.130 ଓ ମାନସିକ ବୟସ 13 ହେଲେ ତାର ଶାରୀରିକ ବୟସ କେତେ ହେବ ନା ଦେଖନ୍ତୁ 13 ଏବଂ 13 ଏଠି ଆପଣଙ୍କର 10 ହେବ, ଅପସନ୍ ନମ୍ବର ବି 10 ହେବ। ସମସ୍ତେ କ୍ଲିଅର? ତ ଏହା ଥିଲା ଆମର ଦେଖନ୍ତୁ ସିଡିପିର ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନର OTET ପାଇଁ ଏକ ସମ୍ପୂର୍ଣ୍ଣ ପ୍ରାକ୍ଟିସ୍ ସେଟ୍। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେବେ, ଯାହାଦ୍ୱାରା ଆମର ସମସ୍ତ OTETର ତା ସହିତ ଆଗକୁ ଜେଟିର ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଏବଂ ବହୁତ ଆପଣଙ୍କୁ ଏଜୁକେସନାଲ୍ ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।